24 अक्टूबर 2024 को कांग्रेस की सबसे बड़ी सहयोगी दक्षिण भारत में डीएमके ने अपने ट्वीट में, आप देखिए पुनः एक बार, पाक अधिकृत कश्मीर और अक्साई चीन गायब है।
1924 ମସିହା ଡିସେମ୍ବର ମାସ 26 ତାରିଖ କର୍ଣ୍ଣାଟକର ବେଲଗ୍ରାମରେ କଂଗ୍ରେସର ଅଧିବେଶନ ଅନୁଷ୍ଠିତ ହୋଇଥିଲା, ଯାହାର ଅଧ୍ୟକ୍ଷତା ମହାତ୍ମା ଗାନ୍ଧୀ କରିଥିଲେ। ସେଇଠୁ ହିଁ ଅଣ୍ଟା ଭିଡ଼ିଥିଲେ ବ୍ରିଟିଶ ବିପକ୍ଷରେ ଲଢ଼ିବା ପାଇଁ। ଆଜି ତାକୁ 100 ବର୍ଷ ପୁରି ଯାଉଛି। ଏଥିପାଇଁ କଂଗ୍ରେସ ଗୋଟିଏ ଅଧିବେଶନର ଆୟୋଜନ କରିଛି କର୍ଣ୍ଣାଟକର ବେଲଗ୍ରାମରେ ଏବଂ ସିଡବ୍ଲ୍ୟୁସିର ମିଟିଂ ରହିଛି। 2 ଦିନ ପର୍ଯ୍ୟନ୍ତ ଆଲୋଚନା ହେବ, ଯୋଉଥିରେ ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, କଂଗ୍ରେସର ରେବନ୍ତ ରେଡ୍ଡି, ତେଲେଙ୍ଗାନାର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି କଂଗ୍ରେସର, ଏବଂ ଅନେକ କଂଗ୍ରେସର ଯୋଉ ଯୋଉ ରାଜ୍ୟରେ କଂଗ୍ରେସର ସରକାର ରହିଛି ତାର ମୁଖ୍ୟମନ୍ତ୍ରୀ, ଆଗଧାଡ଼ିର ନେତା, ଇଏ ସମସ୍ତେ ଯୋଗ ଦେବେ ଏବଂ ଆଲୋଚନା ହେବ ଏବଂ ନବ ସତ୍ୟାଗ୍ରହ ରୂପେ କଂଗ୍ରେସ ପୁଣି ଥରେ ଆଗକୁ ବଢିବ, ଯୋଉଥିପାଇଁ କଂଗ୍ରେସର ଏକ୍ସ ହ୍ୟାଣ୍ଡେଲଠୁ ଆରମ୍ଭ କରି କର୍ଣ୍ଣାଟକ କଂଗ୍ରେସର ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ପୋଷ୍ଟ ଦିଆଯାଇଛି। ଠିକ ଏହି ସମୟରେ ବିଜେପିର IT ସେଲର ଯିଏ ହେଡ୍ ରହିଛନ୍ତି, ମୁଖ୍ୟ ରହିଛନ୍ତି ଅମିତ ମାଲବ୍ୟ, ସେ ଗୋଟିଏ ପୋଷ୍ଟ କରୁଛନ୍ତି, ଯୋଉ ପୋଷ୍ଟରେ ସେ କଣ ଲେଖୁଛନ୍ତି? "At its Belgaum events, the Congress has put up a destroyed map of India on all its hoarding along with pictures of Sonia Gandhi, Rahul Gandhi and Priyanka Vadra, among others, showing Kashmir as part of Pakistan. It can't be a mistake, it is a statement. It is a part of their appeasement politics, which believes Indian Muslim are more loyal to Pakistan than India. The Congress is the new Muslim League. It wants to break India again." Amit ମାଲବ୍ୟଙ୍କର X ହ୍ୟାଣ୍ଡେଲରେ ଟ୍ୱିଟ୍ ପରେ ଏ ମ୍ୟାଟର ଆଗକୁ ବଢ଼ିଛି। ସୁଧାଂଶୁ ତ୍ରିବେଦୀ, ଭାରତୀୟ ଜନତା ପାର୍ଟିର ସାଂସଦ, ପ୍ରେସମିଟ୍ କରୁଛନ୍ତି ଦିଲ୍ଲୀରେ ଏବଂ କଂଗ୍ରେସ ଉପରେ ବର୍ଷୁଛନ୍ତି। ପୁରୁଣା କିଛି କଥା କହୁଛନ୍ତି ଯେ କୋଉ କୋଉ ଇଭେଣ୍ଟରେ ବା କେଉଁ କେଉଁ ପୋଷ୍ଟରେ ଏଇଭଳି ଭାବେ କଂଗ୍ରେସ ତରଫରୁ ଭୁଲ ମ୍ୟାପକୁ ପ୍ରଦର୍ଶିତ କରାଯାଇଥିଲା, ଯୋଉଥିରେ କି କାଶ୍ମୀର ଏବଂ ଅକ୍ସାଇ ଚୀନକୁ ଭାରତର ମ୍ୟାପରେ ବା ମାନଚିତ୍ରରେ ସ୍ଥାନ ଦିଆଯାଇ ନାହିଁ। ଯୋଉ ସମୟରେ କଂଗ୍ରେସ ନବ ସତ୍ୟାଗ୍ରହ ପାଇଁ ଅଣ୍ଟା ଭିଡୁଛି, ମହାତ୍ମା ଗାନ୍ଧୀଙ୍କର ବେଲଗ୍ରାମରେ କଂଗ୍ରେସର ଯୋଉ ଅଧିବେଶନ ହୋଇଥିଲା, ଯୋଉଥିରେ ମହାତ୍ମା ଗାନ୍ଧୀ ଅଧ୍ୟକ୍ଷତା କରିଥିଲେ, ପରେ ସେ ବ୍ରିଟିଶ ସରକାର ବିରୋଧରେ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଥିଲେ। ଏ ସ୍ମୃତିକୁ ମନେ ପକେଇ କଂଗ୍ରେସ ଯେତେବେଳେ କର୍ଣ୍ଣାଟକର ବେଲଗ୍ରାମରେ ଅଧିବେଶନର ଆୟୋଜନ କରିବା ପାଇଁ ଯାଉଛି, ଯୋଉ ପୋଷ୍ଟର ଗୁଡ଼ିକ ଲଗାଯାଇଛି, ଯୋଉ ପୋଷ୍ଟରର ତଳେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଭାଦ୍ରା ଏବଂ କଂଗ୍ରେସର ଆଗଧାଡ଼ିର ନେତାଙ୍କର ଫଟୋ ରହିଛି, ସେଠି ଭାରତର ମାନଚିତ୍ରରେ ତ୍ରୁଟି ଦେଖାଦେଇଛି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ପ୍ରେସମିଟ୍ କରୁଛି। ଅମିତ ମାଲବ୍ୟ ନିଜ ଏକ୍ସ ହ୍ୟାଣ୍ଡେଲରେ ୟାକୁ ଲକ୍ଷ୍ୟ କରି କଂଗ୍ରେସକୁ ଟାର୍ଗେଟ କରିଛନ୍ତି, ନୂଆ ମୁସଲିମ ଲିଗର ଆଖ୍ୟା ମଧ୍ୟ ଦେଇଛନ୍ତି। ତେବେ ଆସନ୍ତୁ ଦେଖିବା ସୁଧାଂଶୁ ତ୍ରିବେଦୀ ନିଜ ପ୍ରେସମିଟ୍ରେ କଣ ସବୁ କହି କଂଗ୍ରେସକୁ ଟାର୍ଗେଟ କରିଛନ୍ତି।
कि भारत को छिन्न भिन्न करने का स्वप्न देखने वाले शक्तियां, भारत को तोड़ने का ख्वाब देखने वाली ताकतों के साथ कांग्रेस के गठजोड़ की तस्वीर अब एकदम साफ हो गई है। भारत को छिन्न भिन्न करने वाली शक्तियों के साथ कांग्रेस की दुरभिसंधि का चित्र इस मानचित्र के साथ बिल्कुल साफ हो गया।